ତୁମ ମନର ସେ ସବୁ ଡରକୁ ହଟାଅ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ସାହସ କର। ତୁମେ ନିଜେ ସାହସ କରିବନି, ତୁମ ପାଇଁ କେହି ମଧ୍ୟ ଛିଡ଼ା ହେବେ ନାହିଁ। ନିଜକୁ ନିଜେ ସାହାଯ୍ୟ କରିବା ଶିଖ। ଅନ୍ୟ ଉପରେ ନିର୍ଭର କରି ନିଜ ଖୁସିକୁ ବଳିଦାନ ଦିଅ ନାହିଁ। ଯେଉଁ ଖୁସି ମୁଁ ତୁମକୁ ଦେଇଛି, ତାହା ତୁମର, ତାହା ତୁମ ଜୀବନ ପାଇଁ, ତାକୁ ତୁମେ ନିଜେ ଆନନ୍ଦ କର। ମୋ ଭକ୍ତିରେ ବିଶ୍ୱାସ କରୁଛ, ମୋ ଉପରେ ଶ୍ରଦ୍ଧା ରଖିଛ, ଏତେ ଡରିବା କିଛି ଦରକାର ନାହିଁ। ତୁମ ଜୀବନର କିଛିଟା କଷ୍ଟ ମୁଁ ସ୍ୱପ୍ନ ମାଧ୍ୟମରେ ହଟେଇ ସାରିଛି। କେବଳ ତୁମେ ମୋତେ ଯାହା ଲେଖିକି ଦେଇଥିଲ, ସେ ସବୁ ମୁଁ ଶୁଣିଛି ଆଉ ନିଜେ ମଧ୍ୟ ତୁମକୁ ଜ୍ଞାନ ଦେଇଛି। ସେ ସବୁର ମୂଲ୍ୟ ତୁମକୁ ବହୁତ ଶୀଘ୍ର ମିଳିବ। କଷ୍ଟକୁ ଅନୁଭବ କରି ତୁମେ ସେହି ସମୟରେ ଅଟକି ଯାଉଛ। କଷ୍ଟକୁ ନିଜ ଭିତରେ ଦମନ କର ନାହିଁ, ତାକୁ ଛାଡ଼ିଦିଅ। ତୁମେ ତାଠୁ ଯେତେ ଦୂରରେ ରହିବ, ସେତେ ତୁମ ଜୀବନରେ ଖୁସି ଆସିବ। କଷ୍ଟକୁ ଏତେ ବି ପ୍ରାଧାନ୍ୟ ଦିଅନି ଯେ ତୁମ ଜୀବନକୁ ଘେରି ନେବ। ଖୁସି ରହିବା ପାଇଁ ତୁମ ନିଜର ସାହସ ଦରକାର, ନିଜର ମନୋବଳ ଦରକାର। ଜୀବନକୁ ସଂଯମ କରି ଚଳ। ଯିଏ ବୁଝିପାରୁନି, ତୁମେ ତା ଆଗରେ ବାରମ୍ବାର ନିଜର ପ୍ରମାଣ ଦିଅ ନାହିଁ। ତୁମର ମୂଲ୍ୟ ମୁଁ ବୁଝିଛି ଆଉ ତୁମର କର୍ତ୍ତବ୍ୟ ଆଉ ତୁମର କାମ ଏସବୁ ମୁଁ ଦେଖିଛି। ସେଥିପାଇଁ ଜୀବନକୁ ଗଢ଼ିବା ଆରମ୍ଭ କର। ତୁମେ ଶିଖିଯିବ, କିନ୍ତୁ ଚେଷ୍ଟା ତ କର। ଚେଷ୍ଟା ନ କରି ଭାବିଲେ କିଛି ହେବ ନାହିଁ। ଖୁସିରେ ରୁହ, ସର୍ବଦା ଖୁସିରେ ରୁହ। ତୁମ ପାଇଁ ତୁମ ବାପା ସବୁ କିଛି କରିବ ଆଉ ତୁମ ଖୁସି ପାଇଁ, ତୁମର ଅଧିକାର ପାଇଁ ମଧ୍ୟ ମୁଁ ନିଜେ ଲଢ଼ିବି। ମୁଁ ଚାହିଁଲେ ଏଇ ସବୁ ଗୋଟେ କ୍ଷଣ ମାତ୍ରରେ ସମାପ୍ତ କରିପାରିବି, କିନ୍ତୁ ମୁଁ ଯଦି ଏହା କରିବି, ତୁମେ ନିଜେ କିଛି ବି ଜାଣିପାରିବ ନାହିଁ। ଆଉ ନିଜେ ଶିଖିବାର ଅଛି ନା, ଶିଖ, ଅନୁଭବ କର। ମୋ ସଚରିତକୁ ପ୍ରତିଦିନ ପଢ଼, ନଚେତ୍ ଶୁଣ। ତୁମେ ଖୁସିରେ ରହିବ।